ନମସ୍କାର ଦର୍ଶକ ବନ୍ଧୁ, ଆନନ୍ଦପୁର ଟାଇମ୍ସର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଅଛୁ ବର୍ତ୍ତମାନ ବିଏନ୍ ହାଇସ୍କୁଲ ପରିସରରେ। ଆପଣମାନେ ଜାଣିଥିବେ, ଯେଉଁ 2 ଦିନ ଧରି ଚାଲିଥିଲା କାର୍ଯ୍ୟକ୍ରମ ବିଏନ୍ ହାଇସ୍କୁଲର ପ୍ଲାଟିନମ୍ ଜୁବଲି ଉତ୍ସବ, ଆଜି ଉଦଯାପନୀ ସମାରୋହ ଅନୁଷ୍ଠିତ ହେବାର ଅଛି। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପାଖାପାଖି ଆମକୁ ଯାହା ସୂଚନା ମିଳିଛି ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ, 3ଟା 10 ସମୟ ମିନିଟରେ ଶାଳପଡ଼ା ସ୍ଥିତ ଆଇବିରେ ପହଞ୍ଚିବେ ରାଜ୍ୟପାଳ ଏବଂ ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ଗାର୍ଡ ଅଫ୍ ଅନର ଦିଆଯିବା ପରେ ସେ ମହାମହିମ ରାଜ୍ୟପାଳ ପାଖାପାଖି 3ଟା 30ରେ ବିଏନ୍ ହାଇସ୍କୁଲରେ ପହଞ୍ଚିବେ ଏବଂ ବିଏନ୍ ହାଇସ୍କୁଲରେ ପହଞ୍ଚିବା ପରେ ଏଠାରେ ସଭା କାର୍ଯ୍ୟ ଆରମ୍ଭ ହେବ। ତେବେ କିଭଳି ପ୍ରସ୍ତୁତି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା କହିବା, ଜୁବଲି କମିଟି ଯେଉଁମାନେ ଅଛନ୍ତି, ଆୟୋଜକ, ସେମାନେ ତତ୍ପର ହୋଇ ଉଠିଛନ୍ତି ରାଜ୍ୟପାଳଙ୍କୁ କିଭଳି ସ୍ୱାଗତ କରାଯିବ ଏବଂ ସଭା କାର୍ଯ୍ୟ କିପରି ସୁରୁଖୁରୁ ଭାବରେ ଅନୁଷ୍ଠିତ ହେବ। ଆମ ସହିତ ଅଛନ୍ତି କର୍ମକର୍ତ୍ତା କମିଟିର, ସିଧାସଳଖ ପଚାରିବା କେଉଁଭଳି ଭାବରେ ପ୍ରସ୍ତୁତି ରହିଛି।
ଅତି ଖୁସିର କଥା ଯେ ଆଜି ଆମର ଏଇ ପ୍ଲାଟିନମ୍ ଜୁବଲି ସେଲିବ୍ରେସନର ଶେଷ ଦିବସ ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚିଛନ୍ତି। ଏହି ଉଦଯାପନ ଉତ୍ସବରେ ଆମେ ପାଇଛୁ ଆଜି ଆମର ଓଡ଼ିଶାର ମାନ୍ୟବର ରାଜ୍ୟପାଳ ମହାମହିମ ପ୍ରଫେସର ଗଣେଶୀ ଲାଲଙ୍କୁ। ସେ ତ ପହଞ୍ଚିଯିବେ 3ଟା 15-20 ଭିତରେ, ଆମେ ଖବର ପାଇଛୁ ଯାହା। ପ୍ରଥମେ ଶାଳପଡ଼ାରେ ପହଞ୍ଚିବେ ଏବଂ ଶାଳପଡ଼ାରେ ତାଙ୍କୁ ଗାର୍ଡ଼ ଅଫ୍ ଅନର ଦିଆସାରିଲା ପରେ ସେ ଆମର ଏଇ ସଭାକ୍ଷେତ୍ରକୁ ଆସି ପହଞ୍ଚିବେ।
ମାନେ ଏଥିରେ
ଆମର ଅତିଥି ହିସାବରେ ଯେଉଁମାନେ ଅଛନ୍ତି, ଆଜି ବିଶେଷ ଭାବରେ ଆମେ ରଖିଛୁ ଆମର ଗଣେଶଲାଲ, ପ୍ରଫେସର ଗଣେଶଲାଲ ଯେହେତୁ ଆସୁଛନ୍ତି, ସେ ତ ଆମର ଆକର୍ଷଣ ମୁଖ୍ୟ। ତେଣୁ ଆମର ସୌମ୍ୟରଞ୍ଜନ ପଟ୍ଟନାୟକ, ସେଇ ସ୍ଥାନୀୟ ଲୋକ ଜଣେ, ସ୍ଥାନୀୟ ବ୍ୟକ୍ତିତ୍ୱ ଏବଂ ଜଣେ ସ୍ତମ୍ଭକାର ଭାବରେ ତାଙ୍କର ଖ୍ୟାତି ରହିଛି, ସୁନାମ ରହିଛି ଏବଂ ସେ ମଧ୍ୟ ଆମର ଦୈନିକ ସମ୍ବାଦପତ୍ରର ପ୍ରତିଷ୍ଠାତା ଏବଂ ମୁଖ୍ୟ ସମ୍ପାଦକ ମଧ୍ୟ। ତେଣୁ ସେ ମଧ୍ୟ ଏଇ ଗାଁର ଲୋକ ହିସାବରେ, ଗାଁର ପିଲା ହିସାବରେ ତାଙ୍କଠୁ ଆମେ ଆଶା କରୁଛୁ ଯେ ସେ ନିଶ୍ଚୟ ଭାବରେ କିଛି ତାଙ୍କ ବକ୍ତବ୍ୟ ରଖିବେ, ପରିବେଷଣ କରିବୁ।
ଯାହା ଆପଣ ଶୁଣୁଥିଲେ, କମିଟି କର୍ମକର୍ତ୍ତାଙ୍କ କହିବା ଥିଲା, ରାଜ୍ୟପାଳଙ୍କ କାର୍ଯ୍ୟକ୍ରମ ରହିଛି, ଉଦଯାପନୀ ଉତ୍ସବରେ ଯୋଗଦେବେ ମୁଖ୍ୟ ଅତିଥି ଭାବରେ। ସେଥିପାଇଁ ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କୌଣସି ରାଜ୍ୟପାଳଙ୍କ ସ୍ୱାଗତ ଠାରୁ ଆରମ୍ଭ କରି ସେ ସଭା କାର୍ଯ୍ୟ ପର୍ଯ୍ୟନ୍ତ କୌଣସି କେଉଁଥିରେ ବି ମଧ୍ୟ କୌଣସି କମି ରଖାଯାଇନି। ସମସ୍ତ ପ୍ରକାର ପ୍ରସ୍ତୁତି ସକାଳୁ ସକାଳୁ ପ୍ରାୟତଃ କମିଟି କର୍ମକର୍ତ୍ତାଙ୍କ ଦ୍ୱାରା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଯଦି ଦେଖିବା ଆମେ ସୁରକ୍ଷା ବ୍ୟବସ୍ଥା କଥା, ସୁରକ୍ଷା ବ୍ୟବସ୍ଥା ପାଇଁ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଶାଳପଡ଼ା ଆଇବି ଠାରୁ ବିଏନ୍ ହାଇସ୍କୁଲ ପର୍ଯ୍ୟନ୍ତ ପୁଲିସ ଛାଉଣି ଏକ ପ୍ରକାର କରାଯାଇଛି। ଯେଉଁ ପାଇଲଟିଂ ଗାଡ଼ିରେ ଆସିବେ, ତାର ମଧ୍ୟ ମକ୍ ଡ୍ରିଲ୍ ମଧ୍ୟ ଶେଷ ହୋଇଛି। ସକାଳୁ ପ୍ରାୟ 3ଟା 15ରେ, 3ଟା 10ରେ ରାଜ୍ୟପାଳ ଶାଳପଡ଼ାରେ ପହଞ୍ଚିବେ, ଯାହା ସୂଚନା ରହିଛି।
ଏହି କାର୍ଯ୍ୟକ୍ରମର ପ୍ରସ୍ତୁତକର୍ତ୍ତା ରଘୁନାଥ mobile, bus stand market complex, Ghasipura. ସହ ପ୍ରାୟୋଜକ ସ୍ୱିଟି ମ୍ୟାଚିଂ ସେଣ୍ଟର, ଦୂରଦର୍ଶନ କେନ୍ଦ୍ର ନିକଟ, ଘସିପୁରା।